ଆମେରିକାରେ ଏଇକ୍ଷଣା 5G technology launch ହେବାକୁ ଯାଉଛି ଆଉ ଭେରିଜନ୍ ଆଉ ଟି ମୋବାଇଲ ଏମାନେ ବହୁତ ଲଢ଼େଇ କରିକିନା ଏଟାକୁ ଲଞ୍ଚ କରିଛନ୍ତି। 5G technology ଆମେରିକାରେ ଲଞ୍ଚ ହେବା ପରେ ବହୁତ ଗୁଡ଼ିଏ aircraft varieties like the Dreamliner 787, specifically ଗୋଟେ ଏୟାରକ୍ରାଫ୍ଟ ଯେଉଁଟା ନାଁ ନେଉଛି ମୁଁ, ସେଥିପାଇଁ it will become a dangerous to operate at few airfields ଯେଉଁଟାକି ମାନେ 5G technology mobile towers ଗୁଡ଼ା ପାଖରେ ଅଛି। ଏଟାର କାରଣ ହେଉଛି ୟୁଏସ୍ଏରେ ଯେଉଁ 5G mobile technology launch ହେଉଛି, ତାର ଯେଉଁ ଫ୍ରିକ୍ୱେନ୍ସି ବ୍ୟାଣ୍ଡଟା ସେଇଟା ହେଉଛି 3.7 to 3.9 gigahertz frequency ବ୍ୟାଣ୍ଡରେ। ଆଉ ଏୟାରକ୍ରାଫ୍ଟ ଡ୍ରିମ୍ ଲାଇନର୍ ଯେମିତି ଏୟାରକ୍ରାଫ୍ଟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ଯାହାକୁ କୁହାହୁଏ radio altimeter. Radio altimeter frequency band ଯେଉଁଟା ୟୁଜ୍ କରେ ସେଟା ହେଉଛି 4.2 ଠାରୁ 4.4 mega gigahertz frequency ବ୍ୟାଣ୍ଡରେ ଅପରେଟ୍ କରେ। ରେଡ଼ିଓ ଅଲ୍ଟିମିଟର ବହୁତ important instrument in the aircraft, ଯେଉଁଟାକି ମାନେ ଅଟୋ ଲ୍ୟାଣ୍ଡିଂ କଲାବେଳେ in nil visibility it gives the accurate height above the ground and everything, ମାନେ ସବୁକିଛି, ମାନେ ଏୟାରକ୍ରାଫ୍ଟ କେଉଁଠି ମାନେ ଡିସେଣ୍ଟ କେମିତି, କେଉଁ ରେଟ୍ରେ ଡିସେଣ୍ଟ କରିବ, କେଉଁ ରେଟ୍ରେ ସେ ଥ୍ରଟଲଟାକୁ ପୁରା ବନ୍ଦ ହେଇଯିବ, କେଉଁ ରେଟ୍ରେ ସେଟା ଡିସେଲରେଟ୍ କରିବ, ଏଇଗୁଡ଼ା ସବୁ ଡିପେଣ୍ଡ କରେ ଏ ରେଡ଼ିଓ ଅଲ୍ଟିମିଟର ଇନପୁଟ୍ ଉପରେ। ଯଦି ଏଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡଟା ମାନେ ଯେଉଁଟା 4.2 ଆଉ 4.4 ଭିତରେ ଅଛି ରେଡ଼ିଓ ଅଲ୍ଟିମିଟରର, ଆଉ 5G ଯେଉଁଟା ଟେକ୍ନୋଲୋଜି ଯେଉଁଟା 3.7ରୁ 3.9 ଗିଗାହର୍ଜ, ଏଇ ଦୁଇଟା ଯଦି ଏକା ସାଙ୍ଗରେ ଅପରେଟ୍ ହୁଏ ତ ରେଡ଼ିଓ ଇଣ୍ଟରଫିୟରେନ୍ସ ହେଇପାରେ। ଆଉ ରେଡ଼ିଓ ଇଣ୍ଟରଫିୟରେନ୍ସ ହେଲେ ଏଇ ଯେଉଁ ଅଲ୍ଟିମିଟର ଯେଉଁଟା ଅଲ୍ଟିଚ୍ୟୁଡ଼୍ ଦେଉଛି ସେଇଟା ଆକୁରେଟ୍ ନ ହେଇପାରେ। ଆମେ ଜାଣୁ ଯେମିତି ମାନେ ଦୁଇଟା ଯେତେବେଳେ ରେଡ଼ିଓ ଚ୍ୟାନେଲ୍ସ ପାଖାପାଖି ଥାଏ କିମ୍ବା ଦୂରରୁ ଆମେ ଶୁଣୁଛୁ, ସେତେବେଳେ ରେଡ଼ିଓ ଇଣ୍ଟରଫିୟରେନ୍ସରେ ଗୋଟେ ଗୀତ ଶୁଣୁଥାଉ, ହଠାତ୍ ଅନ୍ୟ ଗୀତ ଆସିଯାଏ। ସିମିଲାରଲି ରେଡ଼ିଓ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ଼୍ ଯେଉଁଟା ଦେଉଛି ସେଇଟା ଭୁଲ ହେଇପାରେ। ଆଉ ଯେତେବେଳେ ଯଦି ଭୁଲ ହେଇଯାଏ ସେତେବେଳେ ମାନେ ଦ ଏୟାରକ୍ରାଫ୍ଟ can crash, ମାନେ it is a very dangerous situation. And dream ଲାଇନରରେ test କରିକିନା ଜଣାଯାଇଛି ଯେ ମାନେ ଏୟାର ଆଉ ଗ୍ରାଉଣ୍ଡ ସୁଇଚ୍ ଯେଉଁଟା ଟ୍ରାନ୍ସଫର ହେବା କଥା ସେଟା ଟ୍ରାନ୍ସଫର ହେଉନାହିଁ। As a result the thrust reverser, ଯେଉଁଟାକି ମାନେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କଲା ପରେ ସ୍ଲୋ ଡାଉନ୍ କରେ, ସେଇଟା ଅପରେଟ୍ କରେ ନାହିଁ। ତ there is a speculation that if the thrust reverser does not operate, then the aircraft will not slow down and may overshoot the runway, causing a lot of damage to the aircraft and its occupants. ତ ଏଇକ୍ଷଣା 4G 5G technology ଯେଉଁଟା ଲଞ୍ଚ ହେଇଛି ସେଥିପାଇଁ ବହୁତ ଗୁଡ଼ିଏ ଏୟାରଲାଇନ୍ସ ମାନେ ସେଇ ସ୍ପେସିଫିକ୍ ଏୟାରଫିଲ୍ଡସକୁ ଅପରେଟ୍ କରିବା ପାଇଁ ମନା କରିଦେଇଛନ୍ତି। ଆମେ ଜାଣୁ ଯେମିତି ମାନେ ଦୁଇଟା ଯେତେବେଳେ ରେଡ଼ିଓ ଚ୍ୟାନେଲ୍ସ ପାଖାପାଖି ଥାଏ କିମ୍ବା ଦୂରରୁ ଆମେ ଶୁଣୁଛୁ, ସେତେବେଳେ ରେଡ଼ିଓ ଇଣ୍ଟରଫିୟରେନ୍ସରେ ଗୋଟେ ଗୀତ ଶୁଣୁଥାଉ, ହଠାତ୍ ଅନ୍ୟ ଗୀତ ଆସିଯାଏ। ସିମିଲାରଲି ରେଡ଼ିଓ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ଼୍ ଯେଉଁଟା ଦେଉଛି ସେଇଟା ଭୁଲ ହେଇପାରେ। ଆଉ ଯେତେବେଳେ ଯଦି ଭୁଲ ହେଇଯାଏ ସେତେବେଳେ ମାନେ ଦ ଏୟାରକ୍ରାଫ୍ଟ can crash, ମାନେ it is a very dangerous situation. And dream ଲାଇନରରେ test କରିକିନା ଜଣାଯାଇଛି ଯେ ମାନେ ଏୟାର ଆଉ ଗ୍ରାଉଣ୍ଡ ସୁଇଚ୍ ଯେଉଁଟା ଟ୍ରାନ୍ସଫର ହେବା କଥା ସେଟା ଟ୍ରାନ୍ସଫର ହେଉନାହିଁ। As a result the thrust reverser, ଯେଉଁଟାକି ମାନେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କଲା ପରେ ସ୍ଲୋ ଡାଉନ୍ କରେ, ସେଇଟା ଅପରେଟ୍ କରେ ନାହିଁ। ତ there is a speculation that if the thrust reverser does not operate, then the aircraft will not slow down and may overshoot the runway, causing a lot of damage to the aircraft and its occupants. ତ ଏଇକ୍ଷଣା 4G 5G technology ଯେଉଁଟା ଲଞ୍ଚ ହେଇଛି ସେଥିପାଇଁ ବହୁତ ଗୁଡ଼ିଏ ଏୟାରଲାଇନ୍ସ ମାନେ ସେଇ ସ୍ପେସିଫିକ୍ ଏୟାରଫିଲ୍ଡସକୁ ଅପରେଟ୍ କରିବା ପାଇଁ ମନା କରିଦେଇଛନ୍ତି। ତ now it requires a lot of deliberations in the part of FAA to see whether ମାନେ ଯେଉଁ 5G ମାନେ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ଯେଉଁଟା 3.7ରୁ 3.9 ସେଟାକୁ କମ୍ କରିକିନା 3.3ରୁ 3.7 କରିବା ଦରକାର। 3.7ରୁ 3.3ରୁ 3.7 gigahertz ଯଦି ଫ୍ରିକ୍ୱେନ୍ସି ବ୍ୟାଣ୍ଡ କରାଯାଏ 5.5 ମାନେ 5Gରେ, ଯେଉଁଟାକି ମାନେ ୟୁରୋପରେ ଚାଲିଛି, ତାହେଲେ ଏଇ ଡେଞ୍ଜରଟା can be ଆଭଏଡେଡ୍।